ନମସ୍କାର, ଆପଣ ପ୍ରେସ୍ ପ୍ରେସ୍ ଆପଣଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବଜାର ବାର, ଦେଖିବା କ'ଣ ହେଉଛି। ଆଉ କାଲି ତ ଆମେ ହାଇଦ୍ରାବାଦ ରିଟର୍ଣ୍ଣ କରିବୁ। ତ ଚାଲ ଦେଖିବା ଆଜି ଦିନ ଅପଡ଼େଟ୍ କ'ଣ କ'ଣ ସବୁ ହେଉଛି। ହେଲେ ସକାଳୁ ତ ଆମର ପେଚି ଚୁଟି ସବୁ କାଟିକି ପୁରା ନାଣ୍ଡୁ ହେଇକି ପଳେଇ ଯାଇଛି। ପୂଜା ସରିଗଲାଣି, ଚାଲ ଦେଖିବା କ'ଣ ଦେଖିବାରେ। ପେଚି ଆମର ସବୁ ଚୁଟି ପୁରା କାଟିକି ନାଣ୍ଡୁଲି ହେଇକି ଆଇଛି ହେରି। ଆଉ ଟିକେ ଟିକେ ଅଛି ଉପର ଗୁରାକ। କୁଆ ଗଲା ଚୁଟି ସବୁ? କି କାଟିଲା? ଆ ଯା ଯା ଯା, ସାଇଜ କରିକି ଆସିବୁ ଯା।
ତାର କଣ ସାଇଜ ହବ?
ସେ କହୁଛନ୍ତି ଚୁଟି ସାଇଜ କରି।
ନାଇଁ, ତାର ସାଇଜ କଣ?
ସେ ଚୂଳ କରୁଛି ତ।
ନାଇଁ।
କଣ ସାଇଜ କରିବୁ? ସେ ଅଜା ଦେଖୁନୁ, ସବୁ ଚୁଟି କାଟି ଦଉଛନ୍ତି ଏଇଠି।
କାଟିଦେବେ,
ଏ ପେଚି ନାଣ୍ଡୁଲ କରିଦେଇଛନ୍ତି।
ନଣ୍ଡା କରିଦେବେ।
ତମର ଚୁଟି କାଟନା, ଦେଖୁନ ଆମର ବେଣୀ କରୁଛୁ ପରା, ଏ ଦିଟା ବେଣୀ ହବ।
ନଣ୍ଡା କରିଦେବେ ସିଏ।
ବରା ଖାଇ ବସିକି ନାସ୍ତା କରୁଛି। ବରା ଖାଇଲୁ? ଘୁଗୁନି ଖାଇଲୁ? ତୁ ନାସ୍ତା କରୁଛୁ? କ'ଣ ନାସ୍ତା କରୁଛୁ? ଛଣା ରୁଟି। ହଉ ଚାଲ। କଣ୍ଢେଇ ମାଟା ଆମର ଗାଧେଇନି। ପେଚି ମା ଆମର ପୁରା ମୁଣ୍ଡ ଫୁଣ୍ଡ ଚୁଟି କାଟିକି ମୁଣ୍ଡ ସଫା କରିକି ପୁରା ରେଡ଼ି ହେଇକି ଖାଉଛି ବସିକି ଛଣା ରୁଟି।
ମୁଁ ମୁଣ୍ଡ ସଫା କରିନି।
ତୁ ମୁଣ୍ଡ ସଫା କରିବୁ? ହଁ। ନାସ୍ତାରେ ଉପମା, ତରକାରୀ, ବରା, ସିମେଇ। ଚାଲ ଖାଇଦେବା। ନାସ୍ତା ତ ସରିଗଲା ଦେଖିବାରେ। ଆଉ ଲଞ୍ଚ ପାଇଁ ଆଳୁ ବାଇଗଣ ଭଜା ହେବ। ବୋଉ ଏଠି ଆମ ଡାଲମା ସିଝେଇକି ରଖିଦେଇଛି, ଡାଲମା ଫୁଟା ହେବ। ଭାତ ତ ଚୁଲିରେ ବସିଛି। ଆଉ କ'ଣ ହେବ ଦେଖିବା। ଦେଖିବା, ଭେଣ୍ଡି ଭଜା ବି ହେଇଗଲାଣି। ଡାଲମା ଫୁଟିଗଲା, ଭେଣ୍ଡି ଭଜା, ବାଇଗଣ ଭଜା, ପିଲାଙ୍କୁ ଡାଲି। ଭାତ। ଗରମ ଭାତ ଚୁଲିରେ ବସିଥିଲା। ଆଣିବୁ ଦେଖିବା ପଙ୍କଜ ଇଆଡ଼େ।
ଖୋଜୁଛି ଘର ଦ୍ୱାର ତାଙ୍କରି ଘରକୁ ଯାଇଥିଲେ ଛାଡ଼ି ଯାଇଥାନ୍ତା।
ଦେଖି ଦେଖିବି ବୋଲୁ ଏ ବୋଉ, ଏ ପଳେଇ ଯାଉଛି ଉପରକୁ। କେଡ଼ିକି ମାଙ୍କଡ଼ ଟିକେ, ତା ମା କୁଆଡ଼େ ଛାଡ଼ିକି ପଳେଇଛି, କୁଆଡ଼େ ଯିବ ବୋଲି ବାଟ ପାଉନି। ଦେଖିବା ଇଆଡ଼େ ଅନା, ଇଆଡ଼େ ଇଆଡ଼େ। ତାକୁ ଇଏ ଚୁଇଁ ଖାଇବାକୁ ଦେଇଛି, ସେ ଲାଗି ବଇଛି। ତା ମାର କଣ ହେଇଥିବ, ସେ ହେଲେ ଛାଡ଼ିକି ଯାଇଛି। ଆଉ ଛାଡ଼ିକି ଯିବନି, ଛୋଟିଆ ମାଙ୍କଡ଼ଟେ ନା।
ସବିତା ନେଇଯା, ତମର ରଖିବ।
କେମିତି ଅନଉଛି, କେମିତି ହଉଛି।
ହଁ, ତାର ଆଶା ଅଛି, ନେଇଯା।
ମାଙ୍କଡ଼ କୋଉଠି? ମାଙ୍କଡ଼ ଦେଖି ଦେଖି ପେଚି ମା ମୋର ଭାତ ଖାଇଦେଲା, ଆଇ ଖୁଆଇଦେଲା, ଖାଇଦେଇକି ଏଠି ପାଟି ପଚେଇ ସାରିଲା। ଆ ଶୋଇପଡ଼ ବାହାରି ମା, ନାନା ଶୋଇছে ନା, ଉଠିଲେ ଖାଇବ ତ ବାହାରି। ତ ଦେଖିପାରିବେ କୁଆଡ଼େ ଛାଡ଼ିକି ଯାଇଥିଲା ହାରି, ଆଉ ଖୋଜି ଖୋଜିକି ଏଇଠି ଏଇନା ଆଇଲା, ଆସିକି ତା ଛୁଆକୁ ପୁରା ଧରି ପକେଇଛି କୋଳରେ। ଯାହା ହଉ ତା ମାଆକୁ ତା ଛୁଆ ମିଳିଗଲା। ସମସ୍ତେ ଭାବିଲେ ସେ କୁଆଡ଼େ ପଳେଇଛି, ଛାଡ଼ିକି ସକାଳୁ ଯାଇଛି। କେତେ ଚି ଚି ହେଇକି ବୋବଉଛି।
ତା ବାପା ହେଇଛି ସାଙ୍ଗରେ।
ବୋଉର ସେ କଥା, କେତେ ଖୋଜି ବାପା ମାଲୋ, କେତେ ଇଏ କରୁଛି ତାକୁ, ହେଇଗଲା ହାରି। ହଁ, କୁଆଡ଼େ ମୁଁ ଭାବିଲି ତାର କ'ଣ ହେଇଯାଇଛି ବୋଧେ, ଆଉ ଛାଡ଼ିକି ଯାଇଛି, କେମିତି ରହିଯାଇଛି। ଆଉ ଯାହା ହଉ ତା ମା ତାକୁ ମିଳିଗଲା, ସେ ଗଲା ହାରି। ଦେଖିପାରିବେ, ମା ତ ଖାଇ ଦେଇକି ଗଲା। କଣ୍ଢେଇ ମା ଆମର ଶୋଇକି ଉଠିଲା। ଦେଖିଆ।
ପେଚି ଖାଇନି।
ପେଚି ଖାଇସାରିଲାଣି? ତୁ ଶୋଇଥିଲୁ, ଆଇ ଖୁଆଇ ଦେଇଛି ତାକୁ। ମାଙ୍କଡ଼ ହେଇଠି ଦେଖେଇକି ଆଇ ଖୁଆଇଦେଲା ତାକୁ, ସେ ଖାଇସାରିଲାଣି।
ନାଇଁ, ମୁଁ ମାଙ୍କଡ଼ ଦେଖି।
ମାଙ୍କଡ଼ ଗଲାଣି, ଏ ତା ମା ତାକୁ ନେଇଗଲା ପରା, ଦେଖିନୁ କେଠି କୁନି ମାଙ୍କଡ଼ଟେ? ମୁଁ ଦେଖେଇବି ନା, ମୋ ପାଖରେ ଭିଡ଼ିଓ ଅଛି, ଦେଖେଇବି, ଦେଖିବୁ ରହ। ତୁ ଟିକେ ଖା, ତାକୁ ଟିକେ ଦେ। ସେ ଥଣ୍ଡା ହେଇଛି, ମୁଣ୍ଡ ଧୋଇଛୁ, ତତେ ଧରି ପକେଇ ଥଣ୍ଡା, ତାକୁ ଧରି ପକେଇ ଥଣ୍ଡା। କହିଲେ କଥା ଶୁଣିବାର ନାହିଁ। ହଁ, ଗୋଟେ ଦୁଇ ଜଣ ଯାକ ଖା, ତାକୁ ତୁ ଟିକେ ଦେ, ତୁ ଟିକେ, ସେ ଖାଇକି ତତେ ଟିକେ ଦବ।
ଗୋଟାକ ଭାଙ୍ଗିକି ଖା।
ତା ହାତକୁ ଦେ, ତା ହାତକୁ ଦେ। ସିଏ ନା ଖାଇବନି, ମୁଁ ଆଣିବି ତାଠୁ ଦେଇ ତାକୁ। ଭାତ ଖାଇଛୁ ମାୟା, ତା ହାତକୁ ଦେ, ଝିଅ ହାତକୁ ଦଉନୁ।
ଯା।
ଗରମ ଗରମ ଚିଲା। ଏଇ, ତୁ ଖାଇବୁନି ମା, ପକେଇବୁନୁ ହେଲା, ମୁଁ କହିଲି ଥୋଇଥା। ମୁଁ ଏଇନା ଖାଇନୁ, ଭାତ ଖାଇବି ଏଇନା।
ବାପା କେତେ କଣ ଆଣିଛନ୍ତି? କମଳା ଆଣିଛନ୍ତି, କଦଳୀ ଆଣିଛନ୍ତି।
ଥଣ୍ଡା ନ ଖାଇବୁ ଯଦି ଯା, ଆଇକି ଦେଇଦେବୁ ନହେଲେ। ଥୋନା ତଳେ, ଥୋନା ମତେ। ତ ଦେଖିପାରିବେ, ବାପା ବାରି ପିଆଜ ଖାଇବାକୁ ଆଣିଛନ୍ତି। ବଢ଼ିଆ ହେଇଛି, ନୂଆ ତୋଡ଼ା ହେଇଛି ପିଆଜ। ହଁ।
ତୁ ନବୁ କି?
ହଁ। ଆଉ ଇଏ ଟମାଟୋ, ଅରେଞ୍ଜ ଅଛି। ଆମର ଅରେଞ୍ଜ ବୋହିକି ଖାଇଦେଉଛି ଗୋଟେ ଦିନରେ ଦୁଇ ତିନିଟା ଚାରିଟା ଖାଇଦେଉଛି।
କାଲି ଗଲାବେଳେ ନେଇଯିବୁ ଗୋଟେ ଦିନ।
ଆଉ ଇଏ ଜିଲାପି ତ, ଆଉ ଇଏ କଦଳୀ। ଚାଲ ଯିବା, ଭାତ ଖାଇଦେବା।
ସିଏ ମାଗୁଛି କାକୁଡ଼ି ଯେ, ମୁଁ କହିଲି ଆମର କାକୁଡ଼ି ଆସିନି, ସାନ ଥିବ ଯାହା ଖାଇବୁ।
ଭଜା ଅଣପାଣି ଆଜି କରିବି। ଟମାଟୋ କଣ କରିବ ପାଣି? ଦେଖିପାରିବେ, ଆଜି ବୋଉର ଗରମ, ମୋର ପଖାଳ, ଡାଲମା, ବାଇଗଣ ଭଜା, ଭେଣ୍ଡି ଭଜା। ଏଠି ସ୍ପେଶିଆଲ୍ ଅଣପାଣି ହେଇଛି। ଦେଖିପାରିବେ ଇଏ କ'ଣ? ଇଏ ହେଉଛି ବାରି ପିଆଜ, ଯାହାକି ମାନେ ପୁରା ବହୁତ ଦିନ ପରେ, ବର୍ଷକ ପରେ ଖିଆ ହେଲା। ଆର ବର୍ଷ ବୋଉ ଦେଇଥିଲା ଘରଠିକି, ଏଠିକି ସବୁ ବର୍ଷ ପଠଉଛି। ଆଉ ଏ ବର୍ଷ ମୁଁ ତ ଆଇଛି, ଖାଇବି, ପୁଣି ନେଇକି ଯିବି ପିଆଜ, ହଠେଇ ଖାଇବୁ ଅଣପାଣି କରିକି। ତ ଚାଲ ଖାଇଦେବା। ଆଜି ବି କାଲି କୁହାହେଲା, ଆଜି 11 ଭୋଜି ଆଣିକି ଆସିବ। ଆଜି ବି ଭୋଜି ଆଣିକି ଆସିବ। ରିଙ୍କୁ ତା ପଇସା ଦେଇଦେବା ଆଇଲେ। ଚାଲ, ଆଉ ଏବେ ଖାଇଦେବା। ବୋଉ ଏଠି ଖାଉଛୁ ବସିକି। ଚାଲ, ମୁଁ ଆସିଲେ କଣ କୁଆଡ଼େ ଯାଉଛୁ। ତ ଦେଖିପାରିବେ, ଆମେ ତ ଆସିକି ଚର୍ଚ୍ଚିକା ମନ୍ଦିରରେ ପହଞ୍ଚିଗଲୁ।
ମମ୍ମି ଆସେ।
ଇଆଡ଼େ ଚାଲ, ଛାଡ଼ ଚାଲ।
ସିଆଡ଼େ।
ମନ୍ଦିର ଖୋଲା ଅଛି ନା?
ଭାଇ ଯାଇଛନ୍ତି, ସାରଙ୍କୁ ଦେଖା କରିଛନ୍ତି ତ। ଟ୍ରେନରେ ବସିସାରିଲେଣି।
ମାମି, ମାମି।
ଚୁପ୍, ପାଟି ଚାଲ। ଯାହାକି ଦେଖିପାରିବେ, ଆମେ ତ ଟାଇମ୍ ହେଇନି ବୋଧେ ମନ୍ଦିର ଖୋଲିବାର, ଆମେ ପଳେଇ ଆସିଛୁ ଆଗୁଆ। ଆଉ ମନ୍ଦିର ପୁରା ବନ୍ଦ ଅଛି। ମନ୍ଦିର ତ ଏଇନା ଖୋଲିଲେ ସାଙ୍ଗେ ସାଙ୍ଗେ। ଚୁପ୍, ପକ୍ ପକ୍ କରନି। ମନ୍ଦିର ଏଇନା ଖୋଲିଲେ ଆସିକି। ତ ଏରା ସବୁ ନୂଆ ଲାଗିଛି କହୁଛନ୍ତି, ନୂଆ ସବୁ କାଠ ପଡ଼ିଛି, ପୁରୁଣା ଥିଲା ସବୁ ଚେଞ୍ଜ ହେଇକି। ଦୀପ ଲଗେଇକି ଆଣିକି ଏଠି ରଖିଦେଲି ଠାକୁରଙ୍କ ପାଖରେ ବୁଲେଇକି। ତ ଏବେ ଚାଲ, ଠାକୁରଙ୍କ ତ ଫଟୋ ଉଠାଇବାକୁ ଛାଡ଼ିବେ କି ନା ମୁଁ ଜାଣିନି। ଝିଅ, ଆମର ତ ପୂଜା ସରିଗଲାଣି, ଏବେ ଯିବା। ଆଉ ଚିଣ୍ଟୁ ବି ଆମର କମ୍ପ୍ୟୁଟରରୁ ଆସିଲାଣି ହେରି, ଡାକିଲାଣି। ଠାକୁରଙ୍କ ତ ମେନ୍ ସ୍ଥାନ ଏଇଟା, ଆପଣଙ୍କୁ ମୁଁ ଆରଥରକ ବି ଦେଖେଇଥିଲି। ତ ଚାଲ ଏବେ ଯିବା। ହଁ, ଏଇଠି ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାର, ଯିବା ହାରି। ହଁ, ମୁଣ୍ଡିଆ ମାରିଦେ। ପେଣ୍ଟିଂ କରୁଛନ୍ତି ସବୁ। ଚାଲ ଚାଲ ମା। ଆରେ ଆସ। ବଢ଼ିଆ ବଢ଼ିଆ ଚିତ୍ର ସବୁ ହେଇଛି। ଚାଲ। ମନ୍ଦିର ତ ଜଗନ୍ନାଥ ଠାକୁରଙ୍କ ସାମ୍ନାରେ ହେଇଛି। ଫାର୍ଷ୍ଟ ଟାଇମ୍ ମୁଁ ଚର୍ଚ୍ଚିକା ମନ୍ଦିର ଯେତେବେଳେ ଆସେ ଜଗନ୍ନାଥଙ୍କୁ ଦର୍ଶନ କରି, ଆଜି ହେଇପାରିଲାନି, ମନ୍ଦିର ବନ୍ଦ ଅଛି। ତ ଚାଲ ଯିବା।
ଆମେ ମ୍ୟାଗି ନେବା?
ନାଇଁ ନାଇଁ, ମ୍ୟାଗି ନୁହଁ, ମ୍ୟାଗି ଅଛି ଘରେ ଥୋ।
ହଁ, ଘରେ ଅଛି।
ହଁ।
କିଏ ଆଣିଲା?
କିଏ ଆଣିଲା? ଅଜା।
ଅଜା?
ହଁ।
ହଁ।
କ'ଣଟା ଆଉ କ'ଣ ବାଛୁଛୁ?
ଏଇଟା, ଏଇଟା।
ହେରା ନୁହଁ, ହେରା ନୁହଁ, ଚାଲ ତୁ ଚାଲ।
ଆମେ ଏଇଟା ନେବି।
ସେଟା କ'ଣଟା? ହେରା ନୁହଁ, ହେରା ଖାଇବୁନି।
ହଁ, ଖାଇବି।
ହେରା ନୁହଁ କହୁଛି ମା, ଚାଲ।
ପ୍ୟାକେଟ୍ ବାଲା ବାଦାମ ମିଳିବ କି?
ସାଇଡ୍ ହଉଛୁ, ଟେକିଦେବ ଡ୍ରେସଟା। ଆଉ କଣ୍ଢେଇର ପେଚିର ପୁରା ଡ୍ରେସ୍ ହେଇଗଲା। ସେ ନିଜେ କଣ୍ଢେଇ ବାଛି ଯେଟା ପିଙ୍କ କଲର୍, ତା ଜାଣିଥିବ କେମିତି ଚଏସ୍, ଘୁଷୁରୀ ଚଏସ୍ ସବୁ। ଆଉ ପେଚି ମାର ଆମର ଏଇଟା ସର୍ଟ କଲର୍ଟେ। ପେଚି ମା ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ହେଇଛି ଦୁଇ ଜଣ ଯାକର ଡ୍ରେସ୍। ଚିଣ୍ଟୁ ବି ଚଏସ୍ କରିଛି। ତ ଚାଲ ଏବେ ଲୁଗା ଦେଖିବା।
ତାଙ୍କର ଏକା ଦିଟା କଥା।
ତ ଚାଲ ଜରା ମକା ସିଝା ଖାଇଦେବା।
ଏବେ ମକା।
ଚାଲ, ଘରଟାକୁ ତ ଗୁହାଳ କରିକି ପକେଇଛନ୍ତି ପିଲା।
ଗୁହାଳ ଟିକେ।
ଗୁହାଳ ପୁରା ଆଠିଆ ଗୁହାଳ ସବୁ ଜରି ଫରି ଯୁଆଡ଼େ ପାଇଛନ୍ତି ସିଆଡ଼େ ଫୋପାଡ଼ି ପକେଇଛନ୍ତି।
ମମି, ଏକ ମିଛରେ ମୁଣ୍ଡ ତ କାମ କରୁନି, ପାଗଳ ହେଇଯାଉଛି କି?
କାହିଁକି?
ତୋର ତ ଖାଲି ଦୁଆର ତ ଦେଖନୁ ତ ଆଖିକି।
ମୋ ଆଖିକି ଦେଖାଯାଉଛି ଲୋ।
ତାର ଧୁଆ ପାଇଁ ଚାଲ।
ହଁ ଲୋ।
ହଁ, ଥୋଇ ପକେଇ ଦେଇକି ଆସିକି।
ଝିଅ, କଳା ବୁହା କୋଉଠି ଦେଖିଲୁ? କଳା ବୁହା କୋଉଠି ଦେଖିଲୁ?
ନାଇଁ, କାଲି I ନୁହଁ, ସୋରିଷ ବାଟୁଥିଲେ କଳା ବୁଆଟା ଆସିଲା ଜଙ୍ଗଲ।
ସିଏ ମନେ ପକେଇଛି, କହିଛି ସାଙ୍ଗେ ସାଙ୍ଗେ ସେଠୁ। ବନ୍ଧାକୋବି ପିଠଉ, ବନ୍ଧାକୋବିର ଗୋଟେ ରେସିପି ଇଏ କ'ଣ କି, ବନ୍ଧାକୋବି ତାକୁ ଟିକେ ଲୁଣ ହଳଦୀ ପକେଇ ସିଝେଇ ଦେବ। ଆଉ ଏଥିରେ ଚାଉଳ, ଅରୁଆ ଚାଉଳ ବତୁରେଇ ଥିବ, ଅରୁଆ ଚାଉଳ ବାଟିକି ଏଥିରେ କଞ୍ଚା ଲଙ୍କା, ଜିରା ଆଉ ଅଦା ନେବ, ଜିରା, କଞ୍ଚା ଲଙ୍କା, ଅଦା, ବେସନ ଟିକେ ଆଉ ଗୋଳେଇବ ଆଉ ଚାଉଳ।
ନଉନୁ, ଖାଇବୁ? ଖାଇଦେ ତୁ, ମୁଁ ତମ ନାନୀ ଦେଇଦେବି।
ଆଉ ଟିକେ ତେଲ ପକା।
ତେଲ ପକେଇବି ଯେ, ତେଲ ନଥିଲା ତ ଏଥର।
ସେକୁଛି, ଦେଖିପାରିବେ କେମିତି।
ଏ ପୁଅ।
ଓହୋ ମା, ଗୋଟେ ଭିଡ଼ିଓ ମୁଁ ଦେବି। ଓଲା ତଳକୁ ଓହ୍ଲା, ତଳକୁ ତଳକୁ ଓହ୍ଲା, ଦେବି। ଦେଖିପାରିବେ ପିଠଉ। ତ ଚାଲ ଗରମ ଗରମ ଖାଇଦେବା।
ପିଠଉ ଟିକେ ଓ।
ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ କି ଫାଷ୍ଟରୁ ପୁରା କ'ଣ ପେଚିମା ଚୁଟି ପୁରା ସବୁ ପୁରା କାଟିକି ପୁରା ଛୋଟ ଛୋଟ କରିଦେଲା। ଆଉ ତାପରେ ସକାଳ ପୁରା ଦିନ ଯାକର ଅପଡ଼େଟ୍ ବି ସେଇଥିରେ ଅଛି। ଆଉ ଆମର ହାଇଦ୍ରାବାଦ ରିଟର୍ନ ପାଇଁ ସପିଂ ବି ଯାଇଥିଲୁ ଚିଣ୍ଟୁର ମୋର। ତ ଫାଇନାଲ୍ ତ ଚାଲ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।